ଶ୍ରଦ୍ଧା, ଶ୍ରଦ୍ଧା, ସାଇ।
ଶ୍ରଦ୍ଧା,
ସାଇ।
ଶ୍ରଦ୍ଧା, କମନ ଶ୍ରଦ୍ଧା, ହାତ ଦିଅ। କମନ ଶ୍ରଦ୍ଧା, କମନ। ଶ୍ରଦ୍ଧା, ଚେଷ୍ଟା କର, ହାତ ଦିଅ।
ସାଇ।
କମନ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ମୁଁ ଠିକ୍ ଅଛି।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଜୀବନ ଗଲେ ବି ମୋର, ଥିବି ମୁଁ ଆଖିରେ ତୋର।
ଆଖି ବି ପାଉନି, ମନ ବି ବୁଝୁନି।
ନିଶ୍ୱାସ ସରିନି, ବିଶ୍ୱାସ ମରିନି।
ଚାଲ। ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦେଇ ଆସିବି। ଧୁଆ ଧୁଇ ହେଇ ଟିକେ ଫ୍ରେଶ୍ ହେଇଯିବ। ଚାଲ।
ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ତମକୁ ତଳେ ପକେଇବିନି। ଆରେ, ହସ କ'ଣ ପାଇଁ?
ବର୍ଷା, କ'ଣ ଈର୍ଷା ହେଉଛି? ମନ ଭିତରେ ପୁରା ନିଆଁ ଲାଗିଯାଉଥିବ ନାଇଁ? ମୁଁ ବୁଝିପାରୁଛି, କାହିଁକିନା ମୁଁ ବି ଗୋଟେ ଝିଅ ପିଲା, ସେଥିପାଇଁ ତୋ ମନର ଅବସ୍ଥା କ'ଣ ହେଉଥିବ ସେଇଟା ମୁଁ ବୁଝିପାରୁଛି। କିନ୍ତୁ ତୋର ଏଇ ଯେଉଁ one sided love, I mean ଏକତରଫା ପ୍ରେମର ଏକ୍ସପିରିଏନ୍ସ କିନ୍ତୁ ମୋର ନାହିଁ। ସେଥିପାଇଁ ମୁଁ ତୋତେ ଫ୍ରିରେ ଗୋଟେ ଆଡ଼ଭାଇସ୍ ଦେବି ବୋଲି ଭାବୁଛି। ତୁ ଗୋଟେ କାମ କର, ସାଇକୁ ଭୁଲିଯା। କାହିଁକିନା ତୁ ତ ଗୋଟେ କଥା ଶୁଣିଥିବୁ, କେହି କେବେ କାହାକୁ ଜୋର ଜବରଦସ୍ତି ପ୍ରେମ କରିପାରିନି, ପ୍ରେମ ଆପେ ଆପେ ହେଇଯାଏ। ଆଉ ଏଇଟା ତୁ ଯେତେ ଶୀଘ୍ର ବୁଝିଯିବୁ ତୋ ପାଇଁ ସେତେ ଭଲ ହବ।
ଓ shut up! ଏମିତି ଫ୍ରି ଆଡଭାଇସ୍ ମୁଁ କାହାଠୁ ନିଏନି, ସ୍ପେଶାଲି ତମ ଭଳି ୱର୍ଥଲେସ୍ ଲୋକଙ୍କଠୁ।
Okay, good night.
ଯଦି ବର୍ଷା ନ ଆସନ୍ତି?
ମୋର ବିଶ୍ୱାସ ସେ ନିଶ୍ଚୟ ଘରୁ ବାହାରକୁ କୁଆଡ଼େ ଯିବେ। ଆମକୁ ତାଙ୍କ ଉପରେ ନଜର ରଖିବାକୁ ହବ ଆଉ ଫଲୋ କରି ଦେଖିବାକୁ ହବ ସେ କୁଆଡ଼େ ଯାଉଛନ୍ତି ଆଉ କୋଉଠି କ'ଣ କରୁଛନ୍ତି।
କିନ୍ତୁ ତମେ କ'ଣ ସିଓର ଯେ ଦେବିକା ରାଣୀକୁ ବର୍ଷା ହିଁ କିଡନାପ୍ କରିଛନ୍ତି?
ଆରେ
ମାନେ ନାଇଁ, ମୋ କହିବା କଥା ହେଲା ବର୍ଷା ଦେବିକା ରାଣୀଙ୍କୁ କିଡନାପ୍ କରି ତାଙ୍କ ସହିତ ବର୍ଷା କ'ଣ ପାଇଁ ଶତ୍ରୁତା କରିବେ?
ସେଇଟା ବର୍ଷା ଜାଣିଥିବେ। ଶୁଣ ସତ, ମୋତେ କାହିଁ ଲାଗୁଛି ଠାକୁମାଙ୍କ କିଡନାପ୍ ହେବା ପଛରେ ତାଙ୍କର ହିଁ ହାତ।
କିନ୍ତୁ
ଶ୍ରଦ୍ଧା, ବର୍ଷା ଦୂରକୁ ଚାଲିଯିବା ପୂର୍ବରୁ ଆମକୁ ତାକୁ ଫଲୋ କରିବାକୁ ହବ। ଉଠ।
ସାଇ,
ଏବେ କିଛି କୁହନି, ଆମ ପାଖରେ ସମୟ ନାହିଁ। ବର୍ଷାଙ୍କୁ ଆମକୁ ଫଲୋ କରିବାକୁ ହବ।
ଆରେ ବାବା, ମୁଁ ମନା କରୁନି, କିନ୍ତୁ ତମେ ଯଦି ତମ କାର୍ ନେଇକି ବର୍ଷାକୁ ଫଲୋ କରିବ ତାହେଲେ ବର୍ଷା ଜାଣିଯିବେ ଯେ ତମେ ହିଁ ତାଙ୍କୁ ଫଲୋ କରୁଛ ବୋଲି।
ଆରେ ହଁ ତ, ତମେ ଠିକ କଥା କହିଛ।
Really smart. ତାହେଲେ ଏବେ କ'ଣ କରିବା? ଆମକୁ ଯେମିତି ବି ହଉ ତାଙ୍କୁ ଫଲୋ କରିବାକୁ ହବ।
ସାଇ।
ରାଇଟ୍, ମୁଁ ଜାଣିଥିଲି ତମେ ଜଣେ ଭଲ ଡକ୍ଟର, ତା ସହିତ ବହୁତ ସ୍ମାର୍ଟ ବି। ଚାଲ, ଲେଟ୍ କରନି, ଆସ।
ହ୍ୟାଲୋ ଡ୍ୟାଡ୍, ଦେବିକା ରାଣୀ ଠିକ୍ ଜାଗାରେ ଅଛନ୍ତି ତ? ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଇନି ତ?
Don't worry ବେଟା, ଦେବିକା ରାଣୀଙ୍କୁ ମୁଁ ଡ୍ରଗ୍ସ ଦେଇ ନିଶାରେ ରଖିଦେଇଛି, ଆଉ 24 ଆୱାର୍ସ ମୁଁ CCTVରେ ତାକୁ ଦେଖୁଛି, ତା ଉପରେ ନଜର ବି ରଖିଛି। ତା ଛଡ଼ା ମୋ ଲୋକମାନେ ବି ତାକୁ ଜଗି ରହିଛନ୍ତି ନା ସେ କୁଆଡ଼େ ଯାଇପାରିବ ନା ତାକୁ କେହି ଦେଖିପାରିବେ। ୟେସ୍।
ବଟ୍ ଡ୍ୟାଡ୍, ମୁଁ ଦେବିକା ରାଣୀଙ୍କୁ ଏବେ ଦେଖିବାକୁ ଚାହୁଁଛି।
ଓକେ, ତାହେଲେ ଚାଲିଆ ଚାଲିଆ, ତୁ ନିଜ ଆଖିରେ ଦେଖିବୁ ଦେବିକା କେମିତି ଆଉ କୋଉ ଅବସ୍ଥାରେ ଅଛି। Yes baby.
ଠିକ୍ ଅଛି ଡ୍ୟାଡ୍, ମୁଁ ଆସୁଛି।
ଓକେ, welcome ବେଟା। Devika Rani. I like this very much.
ଗଡ୍, ଦେଖିଲ ତ, ବର୍ଷା ଆଉ ବର୍ଷାଙ୍କ ବାପା ଦେବିକା ରାଣୀଙ୍କୁ କିଡନାପ୍ କରିଛନ୍ତି। ଏଥିରେ ଆଉ ସନ୍ଦେହ ନାହିଁ। ଚାଲ, ଆମେ ଭିତରକୁ ଯାଇ ତାଙ୍କୁ ଅନ୍ the spot ଧରିବା।
ୟେସ୍, ଚାଲ।
Dad, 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 କୋଉଠି ଅଛ? ଡ୍ୟାଡ୍ କୁଆଡ଼େ ଗଲେ? ଡ୍ୟାଡ୍, ଡ୍ୟାଡି, ଡ୍ୟାଡ୍, ଆରେ ୟାର, ଡ୍ୟାଡ୍। ସାଇ, ତମେ ଏଠି? ମୁଁ ତ ବିଶ୍ୱାସ ବି କରିପାରୁନି। ଶ୍ରଦ୍ଧା, ତୁ ବି ଏଠିକି ଆସିଛୁ? ଷ୍ଟ୍ରେଞ୍ଜ, ହଠାତ୍ ତମେ ଦି ଜଣ ଏଠିକି କେମିତି ଚାଲି ଆସିଲ? ଆଚ୍ଛା, ନିଶ୍ଚୟ ତମେ ଦି ଜଣ ମତେ ଫଲୋ କରିକି ଆସିଛ। But why?
ଠାକୁମା କୋଉଠି ଅଛନ୍ତି? I mean Devika ରାଣୀଙ୍କୁ କିଡନାପ କରି ତମେ କୋଉଠି ରଖିଛ?
What? Kidnap? ତମେ ଭାବୁଛ ଠାକୁମାଙ୍କୁ ମୁଁ କିଡନାପ କରି ରଖିଛି? ଏମିତି ତମେ କେମିତି ଭାବିପାରିଲ ସାଇ? ସାଇ, ବିଲିଭ୍ ମି, ଠାକୁମା କୋଉଠି ଅଛନ୍ତି ମୁଁ ସେ ବିଷୟରେ କିଛି ବି ଜାଣିନି। ତା ଛଡ଼ା ମୁଁ ତାଙ୍କୁ କିଡନାପ କରିକି କ'ଣ ପାଇଁ ରଖିବି?
ୟାଙ୍କୁ ପଚାରିଲେ ଏ କିଛି କହିବେନି। ଚାଲ, ଆମେ ନିଜେ ଦେଖିବା।
ସିଓର।